ପାର୍କ ଗୋଟେ ଏନ୍ତା ଜାଗା ଯେନ୍ ମାନେ କି କିଏ ଏଇ ଜାଗାକେ ଭଲ ନାଇଁ ପାଏ। ତ ହେନ୍ତା ଗୋଟେ ଜାଗା ଅଛି ଆମର ବରଗଡ଼ର ଗାନ୍ଧି ପାର୍କ ନୁ ମୁଇଁ ଆସିକରି ପହଞ୍ଚି ଯାଇଛେ। ତ ଏଇ ପାର୍କ ଫେବୃଆରୀ 16 ତାରିଖରେ ଖୋଲିଲା, କୋଭିଡ ଲାଗି ବନ୍ଦ ଥିଲା। ତ ଏଇ ପାର୍କର କେନ୍ତା କରି କୋଭିଡ ଗାଇଡ଼ଲାଇନ୍ ମାନୁଛନ୍ ଆଉ କେନ୍ତା କାଣା ଇନୁ ସୁବିଧା ଅଛି କୋଭିଡ ଲାଗି, ସେ ବାବଦେ ଆଜିକା ଆମେ ପଚରାଇ କରି ବୁଝମା ପାର୍କକେ ଯେନ୍ ଯେନ୍ ମାନେ ବୁଲି ଆସିଛନ୍ ଆଉ ପାର୍କର ଇନଚାର୍ଜକୁ। ମୁଇଁ ରିମା, ଆପଣମାନେ ଦେଖୁଛନ୍ ପହରା। ତ ଆଜ୍ଞା, ଏଇ ପାର୍କ ଯେହେତୁ ଏତ୍କି ଦିନ ତକ ବନ୍ଦ ଥିଲା, ତ ଏବେ ଖୋଲିଛେ ଏଇ ପାର୍କ, ତ ଆପଣ ଇନକେ ଆସିଥିଲେ, ତ ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଅଛେ ବୁଲବା ଲାଗି। ଆର୍ ବନ୍ଦ ଥିଲା ତ ଟିକେ ବୁଲବା ଲାଗି ଭଲ୍ ନାଇଁ ଲାଗୁଥି, ଏଥିରେ ବୁଲବା ଖେଲବାର୍ ଭଲ୍ ଲାଗୁଛେ। ଆସିଲେ ଆମେ ଇନ ଆସିଲେ ବୁଲି ବୁଲା ଆଏସୁଁ।
ଆମକୁ ଇନୁ ଆସିକରି ବହୁତ ବଢ଼ିଆ ଲାଗୁଛେ। ଆମେ କେବେନୁ ଭାବୁଥିଲି ଇନୁ ଆମୁ, ଲେକିନ୍ ଆଜିକା ଆମକୁ ମିଳିଲା ମୌକା, ଆମେ ଆସିଲୁ, ଆମକୁ ବହୁତ ବଢ଼ିଆ ଲାଗ୍ସି ପାର୍କ।
କିଏ କିଏ ଆସିଥିଲେ ଆପଣ?
ଆମେ ସଭେ ଆସିଛୁ, ଆମ ମା, ଆମ ନନ୍ଦ, ମୋର ନାନୀ, ମୋ ଛୁଆମାନେ ସଭେ ଇନୁ। ଇମାନେ ବହୁତ ଖେଲୁଛନ୍, କୁଦୁଛନ୍, ଆମକୁ ବଢ଼ିଆ ଲାଗୁଛେ।
ମୁଁ ବରଗଡ଼ ମ୍ୟୁନିସିପାଲିଟିର ଗୋଟେ ଏମ୍ପ୍ଲୟି। ବର୍ତ୍ତମାନ ଆମର ଗାନ୍ଧୀ ପାର୍କରେ ମୁଁ ଇନଚାର୍ଜ ଅଛି। କରୋନା ପରେ ଆମର ପ୍ରଶାସନର ଯେନ୍ଟା ନିର୍ଦ୍ଦେଶ ଅଛି, ସେ ନିର୍ଦ୍ଦେଶ ଅନୁଯାୟୀ ଆମର ସବୁ ଗାଇଡ଼ଲାଇନ୍ ମାନେ ବନେଇକି ଆମକୁ ଦିଆହେଇଛି, ଯାହା ସେ ଅନୁସାରେ ପାଳନ କରୁଛୁ। ଆମର ଷ୍ଟାଫ୍ ସବୁ ବୁଲୁଛନ୍, ୱିଦାଉଟ୍ ମାସ୍କ ତାମାନେ ଏଣ୍ଟ୍ରି କରିଦେବାର କାହାକେ, ନୋ ମାସ୍କ ନୋ ଏଣ୍ଟ୍ରି। ଆଉ ଟିକେଟ୍ ବି ଆମେ ଦେଲା ବେଲେ ମାସ୍କ ଲାଗି କହୁଛୁ, ଆଉ ଯେମାନଙ୍କ ପାଖେ ମାସ୍କ ନାଇଁନ ତାଙ୍କୁ ରିଟର୍ଣ୍ଣ କରିଦେଉଛୁ, ଆଉ ମାସ୍କ ପିନ୍ଧିକି ଆସ, ତାପରେ ଟିକେଟ୍ ଦିଆଯିବ। ଏସବୁ ଚଲେଇଛୁ। ଆମର ଷ୍ଟାଫ୍ ବି ଭିତରେ ବୁଲୁଛନ୍, ଯେମାନେ ଭିତରେ ମାସ୍କ ଖୋଲିକିରି ବୁଲାବୁଲି କରୁଛନ୍ ତାକୁ ବି ମନା କରାହେଉଛି, ଆଉ ଫେର୍ ଲଗ ବୋଲିକିରି କୁହାହେଉଛି, ଆଉ ଅନେକ ପରିବାରକୁ ଫେରେଇ ବି ଦେଉଛୁ ଆମେ ଦରକାର ପଡ଼ିଲେ, ମାସ୍କ ନଥିଲେ ଏଣ୍ଟ୍ରି ନାଇଁ କରିଦେବା।
ତ ଆଜ୍ଞା, ଏଇ ପାର୍କର ଟାଇମିଂ କେନ୍ତା କରି ରହିଛେ?
ଟାଇମିଂଟା ପ୍ରଶାସନ ଏବେ ଯେନ୍ ନୂଆ ଟାଇମିଂ ବତାଲା, ଆମର ଲକଡାଉନ୍ ଆଗରୁ ଯେ 8 ଘଣ୍ଟା, ମାନେ ସକାଳ 6 7 ବଜେରୁ ଖୋଲା ହେଉଥିଲା ଆଉ ସନ୍ଧ୍ୟାରେ ଦ୍ୱିପହରେ ଆମର ବନ୍ଦ ରହୁଥିଲା। ତ ବର୍ତ୍ତମାନ ସକାଳ 6ଟାରୁ ଖୋଲା ରହୁଛି, ଆମର ଷ୍ଟାଫ୍ ପୁରା ଏନଗେଜ୍ ରହୁଛନ୍, ଆଉ ରାତି 8ଟା ଯାଏଁ ଆମର ପାର୍କଟା ଖୋଲା ରହୁଛି।
ଆପଣମାନେ ତ ଦେଖୁଥିଲେ ଆମର ବରଗଡ଼ର ଗାନ୍ଧି ପାର୍କକେ। ତ ଇନୁ ଯେନ୍ମାନେ ବୁଲି ଆସିଥିଲେ ଏମାନଙ୍କୁ ସେମାନଙ୍କର ମତାମତ ଥିଲା କେତେ ସୁନ୍ଦର ଭାବେ ସେମାନେ ଇନକେ ଆସିକରି ବୁଲି କରି ଯାଉଛନ୍, ଏନ୍ଜୟ କରି କରି। ଆଉ ଇନୁ ଯେନ୍ମାନେ ଇନଚାର୍ଜ ଅଛନ୍ ସେମାନେ ବି ବତାଲେ। ତ ଆଜିର ଭିଡ଼ିଓରେ ଏତ୍କି ଥିଲା। ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଆମକୁ କମେଣ୍ଟ କରି କରି ନିଶ୍ଚୟ ଜଣାବେ। ଆଉ ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା। ଆଉ ଆପଣମାନେ ଯଦି ଆମର ପେଜ୍କେ ଫେସବୁକ୍ରେ ଦେଖୁଛନ୍ ତ ନିଶ୍ଚୟ ଲାଇକ୍ କରବେ, ଆଉ ଯଦି ୟୁଟ୍ୟୁବ୍ରେ ଦେଖୁଛନ୍ ତ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ରହୁଛେଁ, ଜୁହାର।